କରବାର ଲାଗି ଆଜି ଇ ଜନଜାଗରଣ ସଭା କରିଛୁ ଯେ ବିଗତ ଦିନର ସରକାର, ପ୍ରିୟ ନବୀନ ପଟ୍ଟନାୟକ ତାଙ୍କର ସରକାର, ତାଙ୍କର ନୀତି, ତାଙ୍କର ଆଦର୍ଶ, ତାଙ୍କର ସ୍ୱଚ୍ଛ ଶାସନ, ଜନହିତକର ଯୋଜନା, ଲୋକଙ୍କର ସୁରକ୍ଷା ସ୍ୱାର୍ଥ ଏବଂ ତାଙ୍କର ଜୀବନ ଜୀବିକାର ସୁରକ୍ଷା କରୁଥିବା ସରକାର, ତାଙ୍କର ନୀତି ଆଦର୍ଶ କାଣା, ସେ ଲୋକଙ୍କୁ ନିଜର ପରିବାର ଭଳିଆ କେନ୍ତା ପୋଷଣ କରୁଥିଲେ ଏବଂ ଆଜି ସରକାର ଯିଏକି ଲୋକଙ୍କୁ ଲୋକଙ୍କ ସରକାର ବୋଲିକି ଦ୍ୱାହି ଦେଇକିରି ଶାସନକେ ଆସିଛନ୍ ଏବଂ ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଛନ୍, ସେ ପ୍ରତିଶ୍ରୁତି କେତେ ପାଳନ କରିଛନ୍ ଆପଣମାନଙ୍କର ସାମ୍ନାରେ ଯାହା ଦେଖାଯାଉଛି, ଆମେ ଯାହା ଉପଲବ୍ଧି କରୁଛୁ, ସେ ଉପରେ ଆପଣମାନଙ୍କୁ ଜାଗରଣ ସୃଷ୍ଟି କରବାର ଲାଗି ଏବଂ ବିଜେପି ସରକାରକେ ଚେତେଇ ଦେବାର ଲାଗି ପ୍ରତ୍ୟେକ ବ୍ଲକ ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ ଆଜି ଏ ଜନଜାଗରଣ ସମାବେଶ ହେଉଛି।
ମୋର୍ ନାଁ ମହିମା ତାଣ୍ଡିଆ। ବୋଲେ ଗୋଟେ ମୁଇଁ ଗରିବ ମାଟେ ଆଉ ଗୃହିଣୀଟେ ଭିଲେ। ଆଉ ଆମର୍ ବିଜେପି ସରକାର ଯେତେବେଲେ ଇଲେକ୍ସନ୍ ହେଲା, ସେତେବେଲେ ଘର ଘର ଯାଇକରି ଫର୍ମ ତାକର ଏଜେଣ୍ଟ ମାନେ ଯେନ୍ ଗୋଟେ ଗୋଟେ ପିଲାମାନେ ରଖିଥିଲେ ଦୁଇ ଚାରିଟା ମାନେ, ଆମର୍ ଘର ଘର ଯାଇକରି ମା ମାନେ ବହୁତ ଦିନ ଏଟା 3-4 ବରଷ ହେଲାନ ତ ଆମର୍ ବିଜୁ ଜନତାକେ ତମେ ଜିତାଲ ବୋଲେ ଥରେ ଆମକୁ ଚାନ୍ସ ଦେଇକରି ଦେଖ, ଆମେ ଏଥର ମା ମାନଙ୍କର ଲାଗି ସୁଭଦ୍ରା ଯୋଜନା 50,000 ଟଙ୍କା ଲେଖା ଦେମୁ, ୟୁନିଟ୍ ବି ଆମର୍ ବିଜଲି ବିଲ୍ ୟୁନିଟ୍ 300 ୟୁନିଟ୍ ଆମେ ଛାଡ଼ କର୍ମୁ, ଧାନ କୁଇଣ୍ଟାଲ ପିଛା 3100 ଆମେ ଦେମୁ, ଆରୁ ଭତ୍ତା ପଇସା 3000 ଟଙ୍କା ଦେମୁ। ଲେକିନ୍ ଯେତ୍କି ଯୋଜନା ମାନେ ବି କହିଛନ୍ ପାଞ୍ଚ ଛଅଟା, ଏତ୍କି ଦିନ ହେଲାନ ଯେ କେନ୍ସି ଯୋଜନା ବି ଲାଗୁ ନୁହେଁ ହୁଏ। ଆଉ ଇହାଦେ 50,000 ଟଙ୍କା ହେତେବେଲେ ଦେମୁ ବୋଲୁଥିଲେ, ଆଉ ଇହାଦେ ବୋଲଛନ୍ କି ନି 5 ବରଷ ତକ୍ ଆମେ ପଇସା ଦେମୁ ବୋଲଛନ୍। ବେଲେ ସେ 5 ବରଷ ତକ୍ ବେଲେ ଆମକୁ କେତେ ଠକି ଚାଲିଛନ୍ ଆମର୍ ବିଜେପି ସରକାର। ବେଲେ ଆମକୁ ସେମାନେ କାଣା ଭାବି କରି ଏଇଟା କହିଥିଲେ ଆଉ କାଣା ଭାବି କରି ଏଇଟା ଆମକୁ କହୁଛନ୍? ବେଲେ ଯେତେବେଲେ ଆମର୍ ପାଖକେ ଭୋଟ ମାଗି ଯାଇଥିଲେ, ଏନ୍ତା ଲୋଭ ଦେଖାସୁଁ ଯେ ଆମକୁ ଭୋଟ ଦେବେ ବୋଲିକିରି କହିଥିଲେ। ଆମେ ମୂର୍ଖ ଲୋକ ଯେ ତାହାକୁ ଭୋଟ ଦେଇଛୁ। ଆମେ ଯେତେବେଲେ ଭାବବାର କଥା ଯେ ଆମ ନବୀନ ପଟ୍ଟନାୟକ କାମରେ ନେଇ, ସେ କାମରେ କରୁଥିଲେ ଆଉ ତେରୁ ଯାକରେ ଆମକୁ ଭୋଟ ଦିଅ ବୋଲିକିରି କହୁଥିଲେ। ଲେକିନ୍ ଆମେ ବିଜେପି ସରକାରକେ ଭୋଟ ଦେଇକରି ବହୁତ ଆମେ ଇହାଦେ ଆମେ ଦୁଃଖ ଭୋଗ କରୁଛୁ, ଯେତ୍କି ବି ଅଛୁ ଆମର୍ ଗାଁ ଗଣ୍ଡାରେ, ଆଉ ସଭେ ବହୁତ ପସ୍ତଉଛୁ ବି। ଲେକିନ୍ ଆମକୁ କାଣା ଭାବିକରି ଏଇଟା କହୁଛନ୍ ଆମର୍ ସରକାର ଯେ ଆମେ ଏତେ ଦିନ ହେଲାନ କିଛି ବି ଆମେ ପାଇ ନା ପାରବାର୍। ସେଥିର୍ ଗୁଟେ ବି ପାଇଥିଲେ ନାଇଁ ରେ। ଆମର୍ ବିଜେପି ସରକାର କହିଥିଲେ ଯେ ଗୁଟେ ହେଲା ଗୁଟେ ପାଇଛୁ ଆମେ ଯୋଜନାଟେ, 50,000 ବି ନା ମିଳିଲା, ସେ 3000 ଭତ୍ତା ବିଲ୍, ଭତ୍ତା ପଇସା ବୁଢ଼ୀ ବୁଢ଼ା ମାନେ ଯାଉଛନ୍, ବିଧବା ମାନେ ଯାଉଛନ୍ ଯେ ଆରେ ମାସ ମା ପାଇବ ସବେ ଯେ ଆଶା ରଖିକରି 3000 ପାଇମୁ ବୋଲିକରି ଭୋଟଟା ଦେଇନେଲେ। ଆଉ ଏବେ 4 ମାସ ହେଲାନ ଯେ ସେ ପଇସା ବି ନା ମିଳିଲା, ଧାନ କୁଇଣ୍ଟାଲ ବି ନା ପାଇଲେ, ବିଜଲି ବିଲ୍ ଫ୍ରି ନା ହେଲା, ସେ ମାନେ 50,000 ସେ ସୁଭଦ୍ରା ଯୋଜନା ବି ନା ହେଲା। ଆଉ ଇହାଦେ ମୋବାଇଲ ମାନକେ ୟୁଟ୍ୟୁବ୍ ମାନକେ ଛାଡ଼ି ନଉଛନ୍ ଯେ ମୁଇଁ 50,000 ଟଙ୍କା କେନୁ ପାଇମି ଯେ ଦେମି, ମୁଇଁ 5 ବରଷ ତକ୍ ଦେମି ବୋଲଛନ୍। ଆଗରେ ଯଦି ହେ କଥାଟା କହିଥିତେ ବେଲେ କେନୁ ଭୋଟ ପାଇଥିତେ? ସେଥିର୍ଲାଗି ଗୋଟେ ପ୍ଲାନ୍ କଲେ ଆମର ବିଜେପି ସରକାର ଭୋଟକେ ଲୋକ ସଂଖ୍ୟା ଘିଚବାର୍ ଲାଗି ତକାର ଭୋଟ ଘିଚବାର୍ ଲାଗି।
ଆମର୍ ସରକାର ଯେନ୍ ଆଇନି ଆମର୍ନୁ ଭୋଟଟା ନେଲେ, 3000 ଲେଖା ଦେମୁ ବୋଲିକରି କହିଥିଲେ, ମାତ୍ର 1000 ଟଙ୍କା ଲେଖା କାଁ ହେଲା ଯେ ମିଲୁଛେ ଆଜ୍ଞା? 3000 ଆମକୁ ଦେବାର କଥା, କାଁ କରି ଜବାବ କଲେ ସେମାନେ? ଭୋଟର ଲାଗି ତାର୍ ମାନେ ଆମର୍ନୁ ଧାନର ବାବଦରେ 3100 ଟଙ୍କା ଦେମୁ ବେଲେ, ସେ ଧାନ ଦେଇ ସାରିଲୁ, ସେ 3100 ଟଙ୍କା କେନିକେ ଗଲା ଆଜ୍ଞା? ତମେ ଠକି ଠକି କରି ରାଜା ହେବାର୍ ଲାଗି ଚେଷ୍ଟା କରୁଛ, ଗରିବମାନଙ୍କୁ ମାରବାର୍ ଲାଗି। ଆର୍ ଦେଶକେ ତମେ ଯେନ୍ଟା ଚଲେଇ ନାଇଁ ପାରବ, ସେ ରାସ୍ତାରେ ତମେ ରାସ୍ତା କରୁଛ ଆଜ୍ଞା। ଆମକୁ ଯେନ୍ ଯେନ୍ ଜିନିଷଟା ତିନିଟା କହିଛ ଇଲେକ୍ଟ୍ରିକ୍ ବାବଦରେ, ସେ ପଇସା ଆମକୁ ଜରୁରୀ ତିନିଟା ଦେବାର୍କେ ବାଧ୍ୟ ହେ, ଆମେ ଛାଡ଼ୁ ନାହିଁ।
ଆଜି ଯେନ୍ ଅତାବିରା ନିର୍ବାଚନ ମଣ୍ଡଳୀରେ ଆମେ ବିଜୁ ଜନତା ଦଳରୁ ଜନଜାଗରଣ କାର୍ଯ୍ୟକ୍ରମ କରାହେଇଛି। ଆଉ ଏଇଟା କିଛି ମାନେ ଷ୍ଟ୍ରାଇକ୍ ନୁହେଁ, ସେ ଆମେ ସରକାରକେ ଚେତାବାର୍ ଲାଗି ସେମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସରକାର ଆସିଲା ପରେ ଆମେ ଯାହା ଯାହା ପ୍ରତିଶ୍ରୁତି 2 ଦିନ କାହାକେ ସମୟ 3 ମାସ ସମୟ ଦେଇଥିଲେ, କେନ୍ କେନ୍ ଯୋଜନାକେ ଆମେ ସରକାର 7 ଦିନ, ସରକାର ଆସିଲା 7 ଦିନ ପରେ ଆମେ କାର୍ଯ୍ୟକାରୀ କରମୁ, ଆଉ କେଉଁ କେଉଁ ଯୋଜନାକୁ ମାନେ ଏଇ ଆଗାମୀ ଦିନରେ ଯେନ୍ ଚାଷ ହେଉଛେ, ଅମଲ ହେଲା ପରେ ଆମେ ଦେମୁ। ସେଇ ପ୍ରତିଶ୍ରୁତି ମାନେ ଯେନ୍ ଧୀରେ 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 ସେମାନେ ମିଛ ପ୍ରତିଶ୍ରୁତି ସବୁ ଭୁଲି ଯାଉଛନ୍, ଯେନ୍ ଭୁଲି ଯାଇଛନ୍, ଭୁଲି ଯିବାର ମେଡ଼ିସିନ ଖାଇଛନ୍, ଆମେ ଫେର୍ ତାକୁ ସଚେତନ କରବାର୍ ଲାଗି ଆର୍ ଚେତାବାର୍ ଲାଗି ଆମେ ଆସିଛୁ। ଇନୁ ସେମାନେ କହିଥିଲେ ସମସ୍ତ ବର୍ଗର ମହିଳାମାନଙ୍କୁ, ଯେନ୍ କେନ୍ଦ୍ରମନ୍ତ୍ରୀ ଇନୁ ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କର ସ୍ପିଚ୍ରେ କହିଥିଲେ ଯେ ସମସ୍ତ ମହିଳାମାନଙ୍କୁ, ପ୍ରତି ମହିଳାମାନଙ୍କୁ 1000 ଟଙ୍କା ସହାୟତା ଦିଆହେବା, ଦେଲେ କାଁ? ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ ହେଲା, ସେମାନେ କହିଲେ ଯେନ୍ ମାନେ ଭତ୍ତା ପାଉଛନ୍ ତାଙ୍କୁ 3000 କରାହେବା, 3000 କଲେ କାଁ? ଯଦି ନାଇଁ କଲେ କାଁ ହେଲା ଯେ ନାଇଁ କଲେ? ଯେତେବେଲେ ଆପଣ ସେମାନେ କହିଥିଲେ ଯେ ଇଟା ତ ବୋଲି ନାଇଁ କହିତେ ଯେ ଆମେ 3000 ଟଙ୍କା ଯେନ୍ ଦେମୁ 80 ବର୍ଷର ଆଗର ଲୋକ ଦେମୁ କି ଯେନ୍ ମାନେ ଭତ୍ତା, ସେଇ ଜିନିଷଟା ତ ସେମାନେ ମେନସନ୍ ନାଇଁ କରିତେ। ଖାଲି ଭତ୍ତା ଯେନ୍ ଚାଷୀମାନଙ୍କୁ କହିଲେ ଧାନ କୁଇଣ୍ଟାଲ ଆମେ 3100 ଟଙ୍କା ଦେମୁ। ଆରେ ବାବୁ, ତମେ ତ MSP declare କଲ, 3100 ଟଙ୍କା ଧାନ କୁଇଣ୍ଟାଲ କହିଲ, ଆଉ ତମେ ଏତେ ଜୋର ବାହା ବାହା କରିକି ଛାଡ଼ ହୋ, 300 ୟୁନିଟ୍ ଆମେ ଫ୍ରି ଦେମୁ। କାଇଁ ଏତେ ଦିନ ଯାକ ତ ତମେ ତ କହିଲନି ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଯୋଜନାରେ ଆମେ ସମସ୍ତଙ୍କ ଘରକୁ ବିଜୁଳି ଆମେ ଦେଇଦେମୁ, ଆଉ ସେଟା ବି ପ୍ରତି ମହିଳା ତମେ ଲୋନ୍ରେ ଆନବ, ଆଉ ଲୋନ୍ ପାଇଲା ପରେ ସେଟା ଫେର 50% ସବସିଡି ତମେ ପାଇବ। ଏ କଥା ତମେ ଆପଣ ନାଇଁ କହି। ଯେନ୍ ଯେନ୍ କଥା କହିଛ ସେ କଥାର ପୁରା ମାନେ ମିଛ କଥା କହିଛ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ନାଇଁ। ସେଥିର୍ଲାଗି ଆଜି ଆମେ ଜନଜାଗରଣ ଯାତ୍ରା କରିଛୁ। ଆଉ ଏଇଟା ଆରମ୍ଭ ହେ, ଧୀରେ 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 ଆଗକେ ନେମୁ, ଲୋକଙ୍କୁ ସଚେତନ କରମୁ। ଭତ୍ତା ଦେଲା ବେଲେ ଆପଣ ଘର ଘର କହିଲ ଯେ ଆମେ ସୁଭଦ୍ରା ଯୋଜନା ଫର୍ମ ବାଣ୍ଟି ଦେଲେ, ପ୍ରତି ଘର ଯାଇକିରି ଫର୍ମ ବାଣ୍ଟି ଦେଲେ, ମହିଳାମାନେ ଔଷଧ ଗଲେ ନାଇଁ ଆମେ 50,000 ପାଇବୁ। 50,000 ପାଇବାର ଲାଗି ସିଷ୍ଟମ ବନଉଛନ୍ ୟାନି କ୍ୟାବିନେଟ୍ରେ ବସିକି। କାଣା ସିଷ୍ଟମ ବନଉଛନ୍ ନାଇଁ, କେନ୍ ହିସାବେ ଦେମା, ଇ 50,000 କେନ୍ତେଇକିରି ଦେମା, 5 ବରଷ କେ ଫେଲ୍ ଗୋଡ଼ା ମାଙ୍ଗା, ଏଇଟା ତାଙ୍କର ଚାଲୁଛି। ବିଗତ 24 ବର୍ଷ ସରକାରରେ ସରକାର ଯେତିକି ଲୋନ୍ ନାଇଁ କରିଥାଇ, 3 ମାସ 5 ମାସର ସରକାରରେ ଚିନ୍ତା କଲାନ ତାର 3 ଗୁଣ 4 ଗୁଣ ଲୋନ୍ କରବାର୍ ଲାଗି। ଆଜି ସେ ଓଡ଼ିଶାର ଜନସାଧାରଣଙ୍କୁ ଭଲ ରାସ୍ତାରେ ନେବାର୍ ଲାଗି ନେଉଛେ ନା ଧୀରେ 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 ତାର ଅବନତି କରବାର୍ ଲାଗି ଚାହୁଁଛେ? ଏଇଟା ଆମେ ମାଧ୍ୟମରେ ଆପଣମାନଙ୍କୁ ଜଣାବାର୍ ଲାଗି ଚାହୁଁଛେ। ଆଉ ଏଇଟା ଯଦି ନାଇଁ କରବେ, ଆଗକେ ଆମେ ରାଜରାସ୍ତାରେ ଓହ୍ଲାମୁ।
ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ଅତାବିରା ବ୍ଲକରେ ଆଜି ଜନଜାଗରଣ ସମାବେଶ କରାହେଇଛି ଏବଂ ଏ ଜନଜାଗରଣ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଜେପି ସରକାର ଯେତେବେଳେ ଏଇ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ବିଭିନ୍ନ ପ୍ରକାର ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦିଆହେବ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳାମାନଙ୍କୁ, ପ୍ରତ୍ୟେକ ମହିଳାଙ୍କୁ ଦିଆହେବ, 300 ୟୁନିଟ୍ ମାଗଣା ବିଜୁଳି ଦିଆହେବ, ତା ସହିତ MSP 3100 ଟଙ୍କା ଦିଆହେବ ଏବଂ ପ୍ରତ୍ୟେକ 21 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ମହିଳାଙ୍କୁ 1000 ଟଙ୍କା ଲେଖା ସହାୟତା ରାଶି ଦିଆହେବ। କିନ୍ତୁ ଆଜି ନିର୍ବାଚନ ସରିଲା ପରେ ତାଙ୍କର SOP ସେମାନେ ବାହାର କରିଛନ୍ତି, ଯାହାକି ଆମକୁ ବହୁତ କଷ୍ଟ ଦେଉଛି। ସେମାନେ ଲୋକଙ୍କୁ ମିଛ କଥା କହିକି, ପ୍ରତାରଣା ଦେଇକି ଭୋଟ ନେଇ ସାରିଲା ପରେ ଆଜି 80 ବର୍ଷ ପରେ ଯାଇ ଜଣେ 3500 ଟଙ୍କା ଭତ୍ତା ପାଇପାରିବେ ଏବଂ ପ୍ରତ୍ୟେକ ମହିଳାଙ୍କୁ ଯେଉଁ 50,000 କଥା କହିଥିଲେ, ଏବେ ବର୍ତ୍ତମାନ କିଛି ମହିଳାଙ୍କୁ ଦେବେ ଏବଂ ଅଧିକାଂଶ ମହିଳାଙ୍କୁ ସେମାନେ ବଞ୍ଚିତ କରିବେ। ଏହି ପ୍ରକାର SOP ସେମାନେ ବାହାର କରିଛନ୍ତି। ଆଜି 300 ୟୁନିଟ୍ ମାଗଣା ବିଜୁଳି କଥା କହିଥିଲେ, କୁଆଡ଼େ ଗଲା ସେ 300 ୟୁନିଟ୍ ମାଗଣା ବିଜୁଳି? ଆଜି ପ୍ରତ୍ୟେକ ଗାଁରେ ଆପଣମାନେ ଦେଖୁଥିବେ, ମିଟରକୁ ଆଣିକି ରାଜରାସ୍ତାରେ ଲୋକ ପକାଉଛନ୍ତି, ଗାଡ଼ିରେ ବୋହିକି ଆଣିକି, ଟ୍ରାକ୍ଟରରେ ବୋହିକି ଆଣିକି ମିଟର ସବୁକୁ କଚାଡ଼ୁଛନ୍ତି ରାସ୍ତା ଉପରେ। ଇଲେକ୍ଟ୍ରି ଯିଏ ଏନର୍ଜି ମିନିଷ୍ଟର ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଦେଖୁନାହାନ୍ତି କି ଏଇ କଥା ଯେ ଆସିକି କେନ୍ଦ୍ରମନ୍ତ୍ରୀ ଏଇଠି ଭାଷଣ ଦେଇକିରି ଗଲେ ଯେ ଆମେ 300 ୟୁନିଟ୍ ମାଗଣା ଦେବୁ? ଏଇ କଥା ଯେଉଁ କହିଥିଲେ, ତ କୁଆଡ଼େ ଗଲା ସେ, ତାର ଗତିପଥ କୁଆଡ଼େ? ତ ଆଜି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତାରଣା ଦେଇକି ଭୋଟ ନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଜନଜାଗରଣ ଆମେ କରିବା ପାଇଁ ଆଜି ରଖିଛୁ କାର୍ଯ୍ୟକ୍ରମ। ଏବଂ ଆପଣମାନେ ଦେଖନ୍ତୁ, ଆଜି 50,000 ଯେଉଁ ମା ସୁଭଦ୍ରାଙ୍କ ନାଁରେ ଯେଉଁ ସୁଭଦ୍ରା ଯୋଜନା କରିଥିଲେ, ମା ସୁଭଦ୍ରା ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବୀ, ଜଗନ୍ନାଥ ବଳଭଦ୍ରଙ୍କ ମଝିରେ ଯିଏ ଅଧିଷ୍ଠାତ୍ରୀ, ତାଙ୍କ ନାଁରେ ବି ସେ ଲୋକଙ୍କୁ ଭଣ୍ଡେଇଲେ, ମହିଳାମାନଙ୍କୁ ଭଣ୍ଡେଇଲେ। ଆଜି ଯଦି ହିସାବ କରାହେବ, ଗୋଟିଏ ପରିବାରର ଗୋଟିଏ ମାଆକୁ 27 ଟଙ୍କା ପଡ଼ୁଛି ଏବଂ 3 ଜଣ ମହିଳା ଯଦି ସେ ଘରେ ଅଛନ୍ତି, ତାହେଲେ ମାତ୍ର 9 ଟଙ୍କା ପଡ଼ୁଛି। ଏଇ 9 ଟଙ୍କା 27 ଟଙ୍କାରେ କ'ଣ ସେମାନେ ସ୍ୱାବଲମ୍ବୀ ହେଇପାରିବେ? ତାଙ୍କର ଆର୍ଥିକ ଉନ୍ନତି ହେଇପାରିବ? ଏଇଟା କ'ଣ ବିଜେପି ସରକାର ଚାହୁଁଛନ୍ତି, ଲୋକଙ୍କର ଆର୍ଥିକ ଉନ୍ନତି? ତାଙ୍କର ମୁଖ୍ୟମନ୍ତ୍ରୀ ମହିଳା କହୁଥିଲେ, ମହାଶୟ କହୁଥିଲେ ଯେ ନା, ଆମ ମିଶନ ଶକ୍ତି ଏବେ ଦୌଡ଼ିବ। କୁଆଡ଼େ ଦୌଡ଼ୁଛି ମହିଳାଙ୍କ ଗତି?
ମାତ୍ର ଗୋଟିଏ ମହିଳାକୁ 9 ଟଙ୍କା ଦେଇ ଆପଣମାନେ ମିଶନ ଶକ୍ତିକୁ ଦୌଡ଼େଇବେ, ମହିଳାଙ୍କୁ ସ୍ୱାବଲମ୍ବୀ କରିବେ, ମହିଳାଙ୍କୁ ଆର୍ଥିକ ଉନ୍ନତି କରିବେ, ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରତାରଣା। ଏବଂ ଆଗକୁ ଦେଖାଯାଉ କ'ଣ ତାଙ୍କର ପ୍ରତାରଣା ରହୁଛି ଲୋକଙ୍କ ପାଇଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଲୋକଙ୍କ ସ୍ୱାର୍ଥକୁ ସବୁବେଳେ ଜଗିଛି। ମହିଳା, କୃଷକ, ଯୁବକ ଯେତେ ଅଛନ୍ତି ସମସ୍ତଙ୍କର ସ୍ୱାର୍ଥକୁ ଆମେ ଜଗିକିରି ଅଛୁ ଏବଂ ତାଙ୍କ ପାଇଁ ରାଜରାସ୍ତାରେ ଯଦି ଆନ୍ଦୋଳନ କରିବାକୁ ପଡ଼ିବ, ମୁଁ ଠିଆ ହେଇକିରି ଆନ୍ଦୋଳନ କରିବି, ମୋ ଦଳ ଠିଆ ହେଇକି ଆନ୍ଦୋଳନ କରିବ ଏବଂ ଲୋକଙ୍କୁ ଗୋଟେ ଫାସିବାଦୀ ସରକାର, ଗୋଟେ ଏକଛତ୍ରବାଦୀ ସରକାର ହାତରେ ଆମର ଲୋକଙ୍କୁ କେବେ ଟେକି ଦିଆଯିବ ନାହିଁ, ଲୋକଙ୍କ ସ୍ୱାର୍ଥକୁ କେବେ ଟେକି ଦିଆଯିବ ନାହିଁ।